Hello friend, good evening. ପୁଣି ଥରେ ପ୍ରସାଦ ସଲ୍ୟୁସନକୁ ମୁଁ ସ୍ୱାଗତ କରୁଅଛି। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ବଢ଼ିଆ ଟପିକ୍ ପଢ଼ିବା, ଯେଉଁଟାକି ଆମେ ଲାଭ କ୍ଷତିର ହିସାବ କରିବା। That's called profit and loss. Profit and loss ପ୍ରୋବ୍ଲେମକୁ ଆମେ ସଲ୍ଭ କରିବାକୁ ହେଲେ ଆମକୁ କେତେ ଗୁଡ଼ିକ ଫର୍ମୁଲା ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ସେଇ ଫର୍ମୁଲା ଗୁଡ଼ିକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ବୁଝି ନେବା। ପ୍ରଥମ ହେଉଛି ପ୍ରଫିଟ୍। ପ୍ରଫିଟ୍ କେମିତି ବାହାରିବ ନା, ସପୋଜ ଗୋଟିଏ ଜିନିଷର କଷ୍ଟ ପ୍ରାଇସ୍ ଦେଇଥିବ। କଷ୍ଟ ପ୍ରାଇସ୍ କହିଲେ କ୍ରୟ ମୂଲ୍ୟ ଏବଂ ସେଲିଂ ପ୍ରାଇସ୍ କହିଲେ ବିକ୍ରୟ ମୂଲ୍ୟ ଯଦି ଦେଇଥିବ, ତାହେଲେ ଆମେ ପ୍ରଫିଟ୍ କେମିତି ବାହାର କରିବା? ତାହାର ଫର୍ମୁଲା ହେଉଛି profit is equal to selling price କହିଲେ ବିକ୍ରୟ ମୂଲ୍ୟ ମାଇନସ୍ କଷ୍ଟ ପ୍ରାଇସ୍ ମାନେ କ୍ରୟ ମୂଲ୍ୟ। ଯେତିକି ଟଙ୍କାରେ ଖରିଦ କରିଥିବେ ଆଉ କେତିକି ଟଙ୍କାରେ ତାକୁ ବିକ୍ରୟ କରିଥିବେ, ତାକୁ ମାଇନସ୍ କଲେ ଆମେ ପ୍ରଫିଟ୍କୁ ପାଇପାରିବା। ବୁଝିପାରିଲେ? Or selling price is equal to cost price plus profit. ଆମେ ସେଲିଂ ପ୍ରାଇସ୍କୁ ଯଦି ବାହାର କରିବା, ଆମେ କଷ୍ଟ ପ୍ରାଇସ୍ରେ କେତେ ଆମେ ସେ ଖରିଦି କଲେ ଆଉ କେତେ ପ୍ରଫିଟ୍ ରଖିଲେ, ଆମକୁ ସେଇ ଅନୁସାରେ ସେଲିଂ ପ୍ରାଇସ୍ କରିକିରି ଆମେ ଜିନିଷଟିକୁ ବିକ୍ରି କରିପାରିବା। ମନେ ହେଲା, profit is equal to selling price minus cost price. Selling price is equal to cost price plus profit. ସେକେଣ୍ଡରେ loss. Loss is equal to cost price minus selling price. Loss କହିଲେ କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ସେଲିଂ ପ୍ରାଇସ୍ କରିବାକୁ ଗଲେ କଷ୍ଟ ପ୍ରାଇସ୍ ମାଇନସ୍ ଲସ୍। ଯଦି ଆମେ କଷ୍ଟ ପ୍ରାଇସ୍ରେ ଯଦି ଲସ୍କୁ ମାଇନସ୍ କରିବା, ତାହେଲେ ଆମେ ସେଲିଂ ପ୍ରାଇସ୍ ପାଇପାରିବା। ସେକେଣ୍ଡ, ଥାର୍ଡ଼ରେ ଗେନ୍। ମନେକର ପ୍ରଫିଟ୍ ହେଉଛି, ଗେନ୍ ହେଉଛି। ଗେନ୍କୁ କେମିତି ଆମେ ଫର୍ମୁଲା ୟୁଜ୍ କରିବା ନା, ଗେନ୍ ଗୁଣନ 100 divided by cost price. Gain ଯେତିକି ଗେନ୍ ହେଇଥିବ into 100 divide by cost price ମନେ ରଖିଲେ। ତାପରେ ଲସ୍। ଲସ୍ କହିଲେ loss into 100 divide by cost price. 5 number ଯିବା। 5 ନମ୍ବର କହୁଛି, if selling price is equal to 100% cost price, ଯଦି selling price 100% cost price ହୁଏ, there is no gain, no profit, no loss. There is no gain, no loss. ଆମେ 100 ଟଙ୍କାରେ ଗୋଟେ ଜିନିଷ 100 ଟଙ୍କାରେ କିଣିଲେ ଏବଂ ତାକୁ 100 ଟଙ୍କାରେ ବିକିଲେ, that's called no loss, no gain. 6 number କହୁଛି, if selling price 105% cost price, ଯଦି କଷ୍ଟ ପ୍ରାଇସ୍ ଠାରୁ ଆମେ 105 ପରସେଣ୍ଟେଜ ସେଲିଂ ପ୍ରାଇସ୍ କଲେ, ଯଦି କଷ୍ଟ ପ୍ରାଇସ୍ 100 ଟଙ୍କା ଖରିଦି କରି 5 ଟଙ୍କା 5 ପରସେଣ୍ଟେଜ ଲାଭରେ ବିକ୍ରି କଲେ, ତେଣୁ ଆମକୁ ଏଟା ଲାଭ ହେବ ନା ଲାଭ ହେବ? That is a profit 5%. If selling price 95% cost price, ମାନେ 95% କଷ୍ଟ ପ୍ରାଇସ୍ରେ ଆମେ 100 ଟଙ୍କାରେ କିଣିଲେ ଏବଂ ବିକିଲେ 95 ପରସେଣ୍ଟେଜରେ, ବା 100 ଟଙ୍କାରେ କିଣିଲେ 95 ଟଙ୍କାରେ ବିକ୍ରି କଲେ, ଆମକୁ କେତେ 5% ଲସ୍ ହେବ। That's called loss. ଆମେ ଗୋଟେ ଭଲ କୋଶ୍ଚିନ୍ ଆଜି ଭଲ ଭାବରେ ବୁଝି ନେବା ଲାଭ କ୍ଷତିର। ଦେଖ ଦୋସ୍ତ, by selling an article for ₹90 ଟଙ୍କା, ମାନେ ଗୋଟିଏ ଆର୍ଟିକିଲକୁ ସେଲ୍ କଲେ, 90 ଟଙ୍କାରେ ସେଲ୍ କଲେ, ସେ ମ୍ୟାନ୍ ବା ସେ ମଣିଷ ଲସ୍ କରୁଛି 20 ପରସେଣ୍ଟେଜ। ମନେକର ଆମେ ଆଗକୁ କଲେ, ମନେକର 20% ସେ ଲସ୍ କରୁଛି। କେତେରେ ନା 90 ଟଙ୍କାରେ। 90 ଟଙ୍କାରେ ଯଦି ବିକୁଛି, ତାହେଲେ 20% ଲସ୍ କରୁଛି। ଯଦି ସିଏ ସେଇ ଆର୍ଟିକଲ କେତେ ଟଙ୍କାରେ ବିକିଲେ 20 ଟଙ୍କା ଗେନ୍ କରିବ? ଏ ଫର୍ମୁଲା ହେଉଛି କେମିତି ନା, ସପୋଜ 100 ପରସେଣ୍ଟେଜରେ ଆମେ 20% ଲସ୍ କରୁଛେ, यानी କି ଆମେ 80 ପରସେଣ୍ଟେଜରେ ଆମେ ବିକ୍ରି କରୁଛେ। ମାନେ 100 ଟଙ୍କା ଜିନିଷକୁ 80 ଟଙ୍କାରେ ବିକ୍ରି କଲେ ଆମେ 20 ଟଙ୍କା ଲସ୍ ଖାଉଛେ। ତାର ଅର୍ଥ ସେୟା ତ ନା ନାଇଁ? ବୁଝିପାରିଲ? ତେଣୁ 80 ଟଙ୍କା, ଆମେ 80 ଟଙ୍କା, ତେଣୁ 80 ପରସେଣ୍ଟେଜରେ 90 ଟଙ୍କା ସମାନ। ତେଣୁ 80% କଷ୍ଟ ପ୍ରାଇସ୍ରେ ଇଜୁକାଲ ଟୁ 90 ଟଙ୍କା ନା ନାଇଁ? 90 ଟଙ୍କା ନାହିଁ। ଆଚ୍ଛା, ଯଦି ଆମେ କେତେ 20 ପରସେଣ୍ଟେଜ ଲାଭ କରିବା, ଯଦି 20 ଲାଭ କରିବା, ତାହେଲେ ଆମେ 100%, 100 ପ୍ଲସ୍ 20 ଇଜୁକାଲ 120, 120 ଟଙ୍କା ବା 120 ପରସେଣ୍ଟେଜ ରହିବ। ହଁ, ତେଣୁ ଆମେ କ'ଣ କରିବା ନା, ଅତି ସର୍ଟକଟ୍ ଫର୍ମୁଲା ୟୁଜ୍ କରିବା। 90 ଗୁଣନ 120 କହିଲେ, ଯେତେବେଳେ ଆମେ ଗେନ୍ କରୁଛେ, ମନେ ରଖିଥାଉ, ଯେତେବେଳେ ଆମେ ପ୍ରଫିଟ୍ କରୁଛେ, 100 ସହିତ 20 ମିଶିବ, 100 ସହିତ 20 ମିଶିବ। 100, 100 ପ୍ଲସ୍ 20 ଇକ୍ୱାଲ୍ 120 ଡିଭାଇଡ଼ ବାଇ, ଯେତେବେଳେ ଆମେ 20% ଲସ୍ କରୁଛେ, 100ରୁ ମାଇନସ୍ 20 ହେବ, ତା ମାନେ यानी କି 80। ଠିକ୍? ତାହେଲେ 90 ଇଣ୍ଟୁ 120 ଡିଭାଇଡ଼େଡ଼ ବାଇ 80। ତାହେଲେ ଶୂନକୁ ଶୂନ କାଟିଦେଲେ, ତାହେଲେ ବାନୁଆ 108, 1080 ଡିଭାଇଡ଼ 8। 8କୁ ଆମେ କାଟିଲେ 8 କେ 8, 2 ହେଲା 28, 8 ତିରି 24, 4 4 ପାଞ୍ଚ 8 ପାଞ୍ଚ 40, 135। ତାହେଲେ 135 ଟଙ୍କାରେ ଆମେ ଯଦି ସେ ଆର୍ଟିକଲକୁ ସେଲ୍ କରିବା, ଆମକୁ 20 ପରସେଣ୍ଟେଜ ଲାଭ ବା 20%। 135 ଟଙ୍କାରେ ଯଦି, 135 ଟଙ୍କାରେ ଯଦି ଆମେ ଆର୍ଟିକଲକୁ ସେଲ୍ କଲେ, ତାହେଲେ 20 ପରସେଣ୍ଟେଜ ପ୍ରଫିଟ୍ ହେବ। ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you. अगला वीडियो हमें फिर टॉपिक ये टाइप 1, टाइप 2 ପୁଣି ଥରେ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ଠିକ୍ ଅଛି, thank you.